ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ରବିବାର ପରି ଆଜି ମଧ୍ୟ ଆଉ ଏକ ଭିନ୍ନ ସ୍ୱାଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସୁଛି। ଏଥର କାହାଣୀଟି ରଚନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ହଁ ଶ୍ରୋତା ବନ୍ଧୁ, ରାତି ପାହିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଏ ମାସଟି ପୁଣ୍ୟ ମାସ ଭାବରେ ଗଣାଯାଏ। ଆଉ ତାରି ମଧ୍ୟରେ ବୈଧବ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ନାରୀଟିଏ ଆମ ପରମ୍ପରା ବିଶ୍ୱାସକୁ ଆଧାର କରି ମାସ ଭରି ହବିଷ ବ୍ରତ ପାଳନ କରିଥାଏ। ମାସ ଭରି ଈଶ୍ୱରଙ୍କ ମନନ ଚିନ୍ତନ ଭିତରେ ହବିଷ୍ୟାନ୍ନ ଖାଇ ବଂଶ ବୁନିୟାଦ ପିଲା ପରିବାରର ମଙ୍ଗଳ କାମନା କରିଥାଏ। ତେବେ ଏହି ହବିଷ୍ୟାଳୀଙ୍କ ମନର କଷ୍ଟ, ଯନ୍ତ୍ରଣା ଆଉ ଅଦୃଶ୍ୟ ଆନନ୍ଦକୁ ଭିତ୍ତି କରି ଆଜିର କାହାଣୀଟି ଗତିଶୀଳ, ଯାହାର ଶୀର୍ଷକ ଅଛି ହବିଷ ଗୁମର। ତେବେ କାହାଣୀ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି କାହାଣୀର ଶୀର୍ଷକ ଅଛି ହବିଷ ଗୁମର, ଗାଳ୍ପିକ ଅରବିନ୍ଦ ଦାସ। ହବିଷ କଥା ବଖାଣି ବସିଲେ ଏଇନା ଗୋଟେ ପୁରାଣ ହେବ। ତେବେ ସତ କଥା ହେଲା, ପବିତ୍ର ଏହି ଧର୍ମ ମାସରେ ନିଷ୍ଠାପର ଭାବେ ହବିଷ ବ୍ରତ ପାଳୁଥିବା ହବିଷ୍ୟାଳୀ ମାମାନେ ହେଲେ ନମସ୍ୟା। କିଛି ପ୍ରାପ୍ତିର ଆଶା ନ ରଖି ସେମାନେ ଏହି ବ୍ରତ ପାଳନ୍ତି, ଆଉ ସେଥିପାଇଁ ପୁରୀକୁ ଛୁଟି ଆସନ୍ତି ଅନେକ ହବିଷ୍ୟାଳୀ। କାର୍ତ୍ତିକ ମାସ ହବିଷ ଉପରେ ଟିଭିରେ ଦେଖାଉଥିବା ଗୋଟିଏ ପ୍ରୋଗ୍ରାମ ଦେଖୁଥିବା ବେଳେ ବୋଉର ଡାକ ଶୁଣି ଅନୁପ ଟିଭି ବନ୍ଦ କରି ରୁମ୍ ବାହାରକୁ ଆସିଲା। ମାସେ ଛୁଟି ନେଇ ଆମେରିକାରୁ ସେ ଆଜି ଗାଁକୁ ଆସିଛି। ଅନେକ ବର୍ଷ ପରେ ବଡ଼ଓଷା କାର୍ତ୍ତିକ ପୂର୍ଣ୍ଣିମା ଗାଁରେ କଟେଇବ। ଆଗରୁ ବଡ଼ଓଷା ଦିନ ରାତିରେ ଦାସକାଠିଆ, ବାଦିପାଲା ଓ କାର୍ତ୍ତିକ ପୂର୍ଣ୍ଣିମାରେ ଗାଁରେ ଅଷ୍ଟପ୍ରହରୀ ଆଉ କୀର୍ତ୍ତନ ହେଉଥିଲା। ଆଧୁନିକତାର ଆଢୁଆଳରେ ଧୀରେ ଧୀରେ ଲୁଚି ଯାଉଛି ଏହି ପୁରାତନ ଗ୍ରାମ୍ୟ ପରମ୍ପରା। କରୋନା ପାଇଁ ଗତବର୍ଷ କାଳେ ସବୁ ବନ୍ଦ ଥିଲା, ଆଉ ଏ ବର୍ଷ କିଛି ଆୟୋଜନ ହେଉଛି ବୋଲି ଶୁଣିଥିଲା ଅନୁପ। ବୋଉ କଥାରେ ପ୍ରକୃତିସ୍ଥ ହେଲା ଅନୁପ। ନବଦଦେଇଙ୍କ ଘରେ ଆଜି ରାତିରେ ହବିଷ ଡକରା ଅଛି ତୋ ପାଇଁ। 2 ଦିନ ତଳେ ତୋ ନନା ଆଉ ମୁଁ ଯାଇଥିଲୁ ହବିଷାନ୍ନ ପାଇବା ପାଇଁ। ତୁ ଗାଁକୁ ଆସିଛୁ ବୋଲି ମୋ ପାଟିରୁ ଯେମିତି ବାହାରିଛି, ସାଙ୍ଗେ ସାଙ୍ଗେ ତୋତେ ପଠେଇବା ପାଇଁ ଲତା ପିଇସି ନାନୀ ବାରମ୍ବାର ମୋତେ କହିଥିଲେ। ଅନେକ ଦିନ ହେଲାଣି ତୋତେ ଦେଖିନାହାନ୍ତି ବୋଲି ମନ ଦୁଃଖ ବି କରୁଥିଲେ। ଲତା ନାନୀ ଏବେ ବି ହବିଷ କରୁଛନ୍ତି? ତାଙ୍କୁ ତ ବହୁତ ବୟସ ହୋଇଯିବଣି। ଚା କପ୍ ଅନୁପ ହାତରେ ଧରିଦେଇ ବୋଉ କହିଲା, ସ୍ୱାମୀ ମରିଗଲା ପରେ ଲତାର ଶ୍ୱଶୁର ଘର ଲୋକ ଆଉ ପଚାରିଲେନି ବୋଲି ବିଚାରୀ ନିଜ ବାପ ଘରକୁ ଆସିଥିଲା ଯେ ଆଉ ଗଲାନି। ତୋ ନବଦଦେଇ ଆଉ ବିଶୁ କକିଙ୍କ ପିଲା ଆଉ ନାତି ନାତୁଣୀକୁ ନିଜ ପିଲା ଭଳି ପାଳି ପାଳି ନିଜେ ବୁଢ଼ୀ ହେଇଗଲା। ଗଲାସନ କରୋନାରେ ପଡ଼ିଥିଲା ଯେ ସମସ୍ତେ ଭାବିଥିଲେ ବୁଢ଼ୀ ଆଉ ବଞ୍ଚିବନି ବୋଲି। ହେଲେ ତାଙ୍କ ଧର୍ମବଳ ତାଙ୍କୁ ଯମ ମୁହଁରୁ ଟାଣି ଆଣିଲା। ପ୍ରତିବର୍ଷ ପଞ୍ଚୁକରେ ସେ ଗାଁ ବୁଢ଼ୀ ଗୋଷ୍ଠୀଙ୍କୁ ନେଇ ପୁରୀ ଯାଆନ୍ତି। ହେଲେ ଏଇ 2 ବର୍ଷ ତ ପୁରୀରେ ସବୁ ବନ୍ଦ ଥିଲା। ତୋ ଭାଗ୍ୟରେ ହବିଷ ପତର ଅଛି, ତାଙ୍କ ହାତରେ କିଛି ଟଙ୍କା ଦବୁ। ପିଇସି ନାନୀ ଖାଇ ଉଠି ସାରିବା ପରେ ତାଙ୍କ ପତରରେ ବସିବୁ। ହବିଶାଳୀଙ୍କ ପତ୍ରରେ ଖାଇ ପତ୍ର ଉଠେଇଲେ ବହୁତ ଧର୍ମ ପୁଣ୍ୟ ହୁଏ। କାର୍ତ୍ତିକ ମାସରେ ହବିଶାଳୀଙ୍କ ଦେହରେ ଭଗବାନ ଥାନ୍ତି ବୋଲି ସମସ୍ତେ ବିଶ୍ୱାସ କରନ୍ତି। ପିଉସୀକୁ ମୁଣ୍ଡିଆ ମାରିବୁ, ଆଶୀର୍ବାଦ କରିବେ ସେ, ତୋ ଜେଜେମା ଯେମିତି କରୁଥିଲେ। ଚୁପଚାପ ବୋଉ ମୁହଁକୁ ଅନେଇଥିଲା ଅନୁପ। ଆକାଶକୁ ଅନେଇ ଆଖି ବୁଜି ନମସ୍କାର କରୁଥିଲା। ବୋଧହୁଏ ଜେଜେମା କଥା ବୋଉର ମନେ ପଡୁଥିଲା। ତାଙ୍କ ଘରେ ବି ହେଉଥିଲା ହବିଷ। ଜେଜେମା ମରିଗଲା ପରେ ବନ୍ଦ। ହବିଷ ଗୋଟେ ବିଶ୍ୱାସ, ବିଶ୍ୱାସକୁ ମୂଳଦୁଆ କରି ହିଁ ଚାଲିଛି ଦୁନିଆ। ନନାଙ୍କୁ ଘର ଭିତରେ ପଶିବା ଦେଖି ଅନୁପ ପଚାରିଲା, ଏ ବର୍ଷ ଗାଁରେ ଦାସକାଠିଆ, ବାଦିପାଲା, ସଂକୀର୍ତ୍ତନ ହେଉଛି? ଦୀର୍ଘ ନିଶ୍ୱାସ ଛାଡ଼ି ହୃଦାନନ୍ଦ ବାବୁ କହିଲେ, ଦାସକାଠିଆ ପାଲା ଆଉ କିଏ ଦେଖୁଛି? କେବଳ ସେ ସଂକୀର୍ତ୍ତନ ଯାହା ହେଉଛି। ବଡ଼ଓଷା ରାତିକୁ ମେଲୋଡି ନାଚ, ବଦମାସିଆ ଟୋକା ସବୁ ବିଭିନ୍ନ ରାଜନୈତିକ ଦଳଙ୍କଠାରୁ ଚାନ୍ଦା ଆଣି ଯେଉଁ ଅସଭ୍ୟ ଅଶ୍ଳୀଳ ନାଚ ଗୀତ କରୁଛନ୍ତି, ସେଠିକୁ ପରିବାର ନେଇ ଭଦ୍ରଲୋକ ଘରର ମଣିଷ ଛୁଆପିଲା ନେଇ ଯାଇପାରିବନି। ପୁରୁଣା ରୀତିନୀତି ପରମ୍ପରା ସବୁ ଚୁଲିକୁ ଗଲାଣି। ଗାଁ କ'ଣ ଆଉ ସେ ପୁରୁଣା ଗାଁ ହୋଇଅଛି? ଚୁପ୍ ହୋଇଗଲା ଅନୁପ। ଚା ପିଉ ପିଉ ମନେ ମନେ ଭାବିଲା, ସତରେ କ'ଣ ଗାଁରେ ଆଉ ସେ ପୁରୁଣା ଦିନର ମହକ ନାହିଁ? ସବୁ ଲୋପ ପାଇଗଲାଣି। ଓପରଓଳି ହବିଷ ଖାଇବାକୁ ପହଞ୍ଚିଗଲା ଦଦେଇଙ୍କ ଘରେ। ଦଦେଇ, ଦେଠେଇ, କକେଇ, ଖୁଡ଼ି ସମସ୍ତେ ଖୁସି ହୋଇ କେତେ କଥା ପଚାରି ବସିଲେ। ଅନୁପ ସାଙ୍ଗରେ ନେଇଥିବା ଚକୋଲେଟ୍ ପିଲାଙ୍କୁ ବାଣ୍ଟିଦେଲା। ଲତା ପିଉସୀ ନାନୀ ଖୁସି ହୋଇ ତାକୁ ଆଉଁସି ପକେଇ ଭଲମନ୍ଦ ପଚାରିଲା। ଅଣ୍ଟା ନଇଁ ଯାଇଥିଲା ବୋଲି ନଇଁ ନଇଁ ବାଡ଼ି ଧରି ଚାଲୁଥିଲେ ନାନୀ। ତୋ ଦେହ ପା ଭଲ ଅଛି ତ? ଦୁର୍ବଳିଆ ଦିଶୁଛୁ। ଏ ସନ ବାହା ହୋଇ ବୋହୂକୁ ଘରକୁ ଆଣିବୁ ନା ସେଠି କୋଉ ମେମ୍ ଠିକ୍ କରିଛୁ? ଛୋଟବେଳେ ମୋରି ସାଙ୍ଗରେ ବସି ଖାଇବାକୁ କେତେ ଖୁସି ହଉ। କେତେ କଥା ଗପୁଥିଲେ ନାନୀ। ଅନୁପ ଭାବୁଥିଲା ଭଲ ପାଉଥିବା ନିର୍ମୋହୀ ମଣିଷମାନେ ଏମିତି ଗପନ୍ତି ଆଉ ପଚାରନ୍ତି। ଅନାବିଳ ସେ ଭଲ ପାଇବା। ଆଜି ଆପଣଙ୍କ ପତରରେ ଖାଇବି ମୁଁ। ନିଜ ପାକୁଆ ପାଟିରେ ହସିଥିଲେ ଲତା ନାନୀ। ଖାଇସାରିଲା ପରେ ହବିଷାନ୍ନ ନିଜ ହାତରେ ବାଢ଼ିଦେଲେ ନାନୀ। ପରମ ତୃପ୍ତିରେ ଖାଉଥିଲା ଅନୁପ। ନାନୀ ତାକୁ ବଳେଇ ବଳେଇ ଖୁଅଉ ଖୁଅଉ କହିଲେ, ବୁଝିଲୁ ବାପା, ମୋତେ ବୟସ 4 କୋଡ଼ି 9 ହେଲା। ଗଲାସନ ମରୁ ମରୁ ଯମଘରୁ ଫେରିଛି। ଆଜି ମୋ ହାତରନ୍ଧା ହବିଷ ଚାଖି କହିବୁ ପିଇସି ନାନୀ ପାରୁଛି ନା ନାହିଁ। ମନ ଭରି ଖା ଏଥର। ଖାଇସାରି ଅନୁପ କହିଲା, ଆପଣଙ୍କ ହାତରନ୍ଧା ଆଗରେ କେହି ପାସଙ୍ଗରେ ପଡ଼ିବେନି। ମୋତେ ଆଶୀର୍ବାଦ କରନ୍ତୁ, ଆପଣଙ୍କ ଭଳି ସର୍ବଗୁଣା ସମ୍ପନ୍ନା ଝିଅଟି ଆମ ଘରକୁ ବୋହୂ ହୋଇ ଆସୁ। ଅନୁପ ପାଟିରେ ହାତ ରଖି ଲତା ନାନୀ କହିଲେ, ମୋ ଭଳି ହୀନିମାନିଆ କେହି ତମ ଘରକୁ ନ ଆସୁ। ନିଜ ଆଖିରୁ ଲୁହ ପୋଛୁଥିଲେ ନାନୀ। ଅନୁପ ତାକୁ କୁଣ୍ଢେଇ ପକେଇ କହିଲା, ଆପଣ ଏ ବୟସରେ ଏତେ କଷ୍ଟ କରି କାହିଁକି ହବିଷ ରାନ୍ଧୁଛନ୍ତି? ଦେଠେଇ ଖୁଡ଼ି ତ ରାନ୍ଧି ଦିଅନ୍ତେ, ନହେଲେ ମନ୍ଦିରରୁ ନେଇ ଆସନ୍ତେ। କେତେ ହଇରାଣ ହେଉଛନ୍ତି ଆପଣ, ସେଥିରେ ପୁଣି ଏତେ ଲୋକଙ୍କୁ ନିମନ୍ତ୍ରଣ କରୁଛନ୍ତି। ଧୀର ସ୍ୱରରେ ନାନୀ କହିଲେ, ତୋତେ ଗୋଟେ ଗୁମର କଥା କହୁଛି, କାହାକୁ କହିବୁନି। ବୟସ ହୋଇଗଲାଣି ବୋଲି ଆଉ ମୋତେ କୌଣସି କାମ ଦୁଇ ଭାଉଜ କି ନାତୁଣୀ ବୋହୂ କରେଇ ଦଉନାହାନ୍ତି। ଭାବୁଛନ୍ତି ବୁଢ଼ୀ ପାରିବନି। ଏଇ କାର୍ତ୍ତିକ ହବିଷରେ ମୁଁ ସବୁ କରେ ନିଜେ ଜିଦିରେ, କାହାକୁ ମୋ ରୋଷେଇ ଘରେ ପଶେଇ ଦିଏ ନା। ଅବଶ୍ୟ କଟାକଟି, ପାଣି ଯୋଗାଇବା ଇତ୍ୟାଦି ଅନ୍ୟମାନେ କରିଦିଅନ୍ତି। ସମସ୍ତେ ଚୁପଚାପ ଦେଖନ୍ତି ବୁଢ଼ୀର ମନୋବଳ ଆଜି ବି କେତେ ଅଛି। ରାନ୍ଧି ବାଢ଼ି ଗାଁ ଲୋକଙ୍କୁ ବି ଖୁଆଇ ପାରିବ। ସମସ୍ତେ ପ୍ରଶଂସା କରନ୍ତି, ପୁଣି ଆର ବର୍ଷକୁ ଆସିବାକୁ କହିଯାଆନ୍ତି। ଏଇ ଗୋଟିଏ ମାସ ମୋତେ ଲାଗେ ମୁଁ ପୁଣି ମୋ ପୁରୁଣା ଦିନ ଫେରି ପାଇଛି। ସମସ୍ତେ ଏତେ ମାନ ସମ୍ମାନ କରନ୍ତି, ସେଇ ଲୋଭରେ ହେଉ କି ମନୋବଳ ଯୋଗୁଁ ବଞ୍ଚିଛି ବୋଧେ। ଆର ବର୍ଷକୁ ଥିବି କି ନାହିଁ କିଏ ଜାଣେ। ଅନୁପ ଦେଖୁଥିଲା ନାନୀଙ୍କୁ। ଆଧୁନିକ ଚାକଚକ୍ୟ ଓ ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ ହନୁକରଣ କରି ଗାଁର ପରମ୍ପରା ସବୁ ଲୋପ ପାଇଗଲାଣି ବୋଲି ସମସ୍ତେ କହୁଥିବା ବେଳେ ଲତା ନାନୀଙ୍କ ଭଳି ମଣିଷ କିନ୍ତୁ ବଞ୍ଚେଇ ରଖିଛନ୍ତି କିଛି ବିଶ୍ୱାସ ଓ ପରମ୍ପରା ଆଗାମୀ ପିଢ଼ି ପାଇଁ। ଲତା ନାନୀଙ୍କୁ ଧରି ଅନୁପ ଏକ ଆବେଗଭରା ସ୍ୱରରେ କହିଲା, ନାନୀ, ମୋ ପୁଅ ଝିଅଙ୍କୁ ତୁମ ହାତରନ୍ଧା ଖୋଇ ହବିଷ ଗୁମର କହିବନି କି? ପାକୁଆ ପାଟିରେ ହସିଦେଲେ ପିଇସି ନାନୀ। ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଗଳ୍ପ ହବିଷ ଗୁମର। ଗାଁ ମୁଲକର ଆକର୍ଷଣରେ ଅନୁପ ସୁଦୂର ଆମେରିକାରୁ ଗାଁକୁ ଟାଣି ହୋଇ ଆସିଛି। ବଡ଼ଓଷା ଆଉ କାର୍ତ୍ତିକ ପୂର୍ଣ୍ଣିମାକୁ ଉପଭୋଗ କରିବ। ହେଲେ ଏତିକି ବେଳେ ଜୀବନ ସାରା ବୈଧବ୍ୟ ଯନ୍ତ୍ରଣା ଭୋଗୁଥିବା ଲତା ନାନୀର ହାତ ତିଆରି ହବିଷ ଖାଇବାକୁ ନିମନ୍ତ୍ରଣ ଆଉ ଆଧୁନିକତାର ସ୍ପର୍ଶରେ ଏସବୁକୁ ଭୁଲିଯିବାର କଥା କାହାଣୀରେ ଏକ ନୂଆ ଅନୁଭବ ଆଣିଛି। ସତରେ ଆଜିର ନୂଆ ପିଢ଼ି ହବିଷର ଗୁମର କଥା ଜାଣିନଥିବା ବେଳେ ଅନୁପକୁ ଲତା ନାନୀ ହବିଷ ପଛର କାହାଣୀ ଆଉ ଏହାର ଆଧ୍ୟାତ୍ମିକ ସମ୍ପର୍କ ବୁଝେଇ କହିବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ନୂଆ ଅନୁଭବ ଆଣିଦେଇଛି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।